ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳର ନଜାରା, ଏତେ ସୁନ୍ଦର ଖରା ଆସିଲାଣି ଫ୍ରେଣ୍ଡସ୍। ହଁ, ଦଉଛି। Hi friends, welcome to back my channel Puja Odia daily vlog. ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇ ସକାଳୁ ମୁଁ ବ୍ରେକଫାଷ୍ଟ ଉପମା ବନେଇଛି, ପିଲାମାନେ ଖାଇବେ। ଆଉ ଓଟ୍ସ ତାଙ୍କ ପାପା ତ ଅଲରେଡ଼ି ଖାଇସାରିଲେଣି। ତ ମାନେ ଦି ଭାଇ ବ୍ରସ୍ କରିକି ଆସି ସାରିଲେଣି। ଇଏ କ'ଣ ବାବା? ଆଁ ଗୁନୁ? ତ ଦି ଭାଇଙ୍କର ବର୍ତ୍ତମାନ ଜୋକ୍ସ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦି ଭାଇଙ୍କୁ ମୁଁ ବ୍ରେକଫାଷ୍ଟ ଦେଇଦେବି ଏବେ ଖାଇବା ପାଇଁ। ଆମର ଅଲରେଡ଼ି ତ ବ୍ରେକଫାଷ୍ଟ ସରିଯାଇଥିଲା, ବର୍ତ୍ତମାନ ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ ଆଇଟମ୍ କରୁଛି। ତ ଯେହେତୁ କାଲି ଚିଙ୍ଗୁଡ଼ି ଥିଲା ଆହୁରି, ତ ମୁଁ ସବୁ ବଡ଼ ବଡ଼ ଚିଙ୍ଗୁଡ଼ି ବାଛିକି ରଖିଥିଲି, ତ ମୁଁ ତାକୁ ଆଜି ଗୋଟେ ଆଇଟମ୍ ମୁଁ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି ଜହ୍ନି। ଏପଟରେ ମୁଁ ଦେଖନ୍ତୁ ଆଳୁ ଭାଜୁଛି। ଜହ୍ନି, ଆଳୁ ଆଉ ଚିଙ୍ଗୁଡ଼ି ପଡ଼ିକି ତରକାରୀ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଜହ୍ନି ଆଳୁ ଚିଙ୍ଗୁଡ଼ିର ତରକାରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ଭଜା ସରିଗଲା। ତ ବର୍ତ୍ତମାନ ମୁଁ ଜହ୍ନି ଭାଜୁଛି। ତ ଏପଟରେ ମୁଁ ସବୁ ମସଲାକୁ ଦେଖନ୍ତୁ, ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୋର ଜହ୍ନି ଭାଜିକି ଆଳୁ ଭାଜିକି ମସଲା ବର୍ତ୍ତମାନ ଫ୍ରାଏ କରୁଛି। ତାପରେ ମସଲା ଫ୍ରାଏ ହେଇଗଲା ପରେ ମୁଁ ଜହ୍ନି ଆଳୁକୁ ପକେଇକି ସେଥିରେ ଫ୍ରାଏ କରିବି। ତ ଚାଲନ୍ତୁ ଫ୍ରାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା କେତେ ସୁନ୍ଦର କଷି ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଆଳୁ ଜହ୍ନି ପକେଇକି ଫ୍ରାଏ କରିଦେବା। ଟିକେ ପାଣି ଦେଇକି ସମୟ ଦେଇଦେବା। ଦେଖନ୍ତୁ, ଏପଟରେ ମାଛ, ବଡ଼ ମାଛ ଥିଲା ଯେଉଁ, ମୁଁ ତାକୁ କଞ୍ଚା ଆମ୍ବ ପକେଇକି ମସଲା ଦେଇକି ଏପଟରେ କରୁଛି। ଏପଟରେ ମୋର ଜହ୍ନି ଆଉ ଆଳୁ ତରକାରୀରେ ମୁଁ ପାଣି ଦେଇଦେଇଛି। ଏପଟରେ ଚିଙ୍ଗୁଡ଼ି ରଖିଛି, ମୁଁ ପକେଇବି। ଦେଖନ୍ତୁ, ଏବେ ତରକାରୀ ହେଇଗଲାଣି। ତ ଚାଲନ୍ତୁ ଚିଙ୍ଗୁଡ଼ି ମୁଁ ପକେଇଦେବି। ବର୍ତ୍ତମାନ ମୋର ତରକାରୀ ରେଡ଼ି, ଜହ୍ନି ଆଳୁ ତରକାରୀ ରେଡ଼ି ହେଇଗଲା। ଫାଇନାଲି ମୋର ଲଞ୍ଚ ବନେଇବା ସରିଗଲା। ତ ଚାଲନ୍ତୁ, ପିଲାମାନେ ଏବେ ଗାଧେଇ ନାହାନ୍ତି ଆଜି ସଣ୍ଡେ ବୋଲି, ତ ପିଲାମାନଙ୍କୁ ଗାଧେଇ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଲଞ୍ଚ ସରିଯାଇଥିଲା। ତ ଗୁନୁ ଏବଂ ତାଙ୍କର ପାପା ଶୋଇ ପଡ଼ିଥିଲେ। ପ୍ରିନ୍ସ ବାବୁ ତାଙ୍କର ଖରାବେଳେ ନ ଶୋଇକି ଆସିକି ଛାତ ଉପରେ ଆସିକି ଏଠି ୱାକିଂ କରୁଛି। ମୁଁ ତାକୁ ଖୋଜି ଖୋଜିକି ଆସିକି ଛାତ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଦମାସି ହେଇଗଲାଣି। ଘରକୁ I, ଘରକୁ I ଜଲ୍ଦି, ପାପାକୁ ଡାକିମି ନା, ମୁଁ ଯିବିନି, ପୁରା ଖରା ପଡ଼ି ଛାଇ ପଡ଼ିନା ଆସିବା I. ଦେଖନ୍ତୁ, ବର୍ତ୍ତମାନ ରାତି 8ଟା ବାଜିଲାଣି। ତ ମୁଁ ଚାଲିଲି ଡିନର୍ ବନେଇବା ପାଇଁ। ତ ଗୁନୁ ଆଉ ପ୍ରିନ୍ସ ବସିକି ପାଠ ପଢ଼ୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଡିନରରେ କ'ଣ ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଲଞ୍ଚରେ ତ ମୁଁ କ'ଣ ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡିନରରେ ଷ୍ଟାର୍ଟ କରିଦେବା ବନେଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ये ହେଉଛି सोया चाप। तो आज मैं बनाने जा रही हूँ सोया चाप। तो फ्रेंड्स चलिए स्टार्ट हो जाते हैं। सोया चाप बनाने के लिए क्या क्या चाहिए हम देखते हैं। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୋୟା ଚାପକୁ ବନେଇବା ପାଇଁ ପ୍ରଥମେ ମୁଁ ଗରମ ପାଣିରେ ଆକୁ ଆଗେ ଫୁଟେଇବି 5ରୁ 7 ମିନିଟ୍। ତ ତାପରେ ଆକୁ ବାହାର କରିକି ମୁଁ ତେଲରେ ଫ୍ରାଏ କରିବି। ତେଲରେ ଆକୁ ଛାଣିକି ମୁଁ ତରକାରୀ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିଦେବା। କ'ଣ ଦରକାର ଦେଖନ୍ତୁ, ବର୍ତ୍ତମାନ ମୁଁ ସୋୟା ଚାପକୁ ସିଝେଇକି ବାହାର କରିସାରିଛି। ଆପଣମାନେ ଚାହିଁଲେ ସୋୟା ଚାପ୍ ଆପଣ ଘରେ ବି ବନେଇ ପାରିବେ। ମୁଁ ତ ପଦାରୁ କିଣିକି ନେଇ ଆସିଥିଲି। ତ ସୋ ଫ୍ରେଣ୍ଡସ୍, ଆପଣମାନେ ସୋୟାବିନ୍କୁ ଆଣିକି ତାକୁ ଭେଦେଇକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ କାଠିରେ ତାକୁ ଆପଣମାନେ ପୁରା ଶୁଖିଲା ଶୁଖିଲା ତାକୁ ପୁରା କାଠିରେ ଆପଣମାନେ ତାକୁ ଲଗେଇକି ତାକୁ କିଛି ସମୟ ରଖିବେ ଫ୍ରିଜରେ। ତ ତାପରେ ତାକୁ ବାହାର କରିକି ସିଝେଇକି ଭାଜିକି ଆପଣମାନେ ସୋୟା ଚାପରେ ତରକାରୀ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଏବେ ଦେଖନ୍ତୁ ମୁଁ ପିଆଜ, ରସୁଣ, ଅଦା ସବୁ କାଟିକି ରେଡ଼ି କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପିଆଜ, ରସୁଣ, ଅଦା ଇଏ ସବୁ ତେଲରେ ଆଗେ ଫ୍ରାଏ ହେବ। ତ ତା ପୂର୍ବରୁ ମୁଁ ଆଗେ ସୋୟା ଚାପକୁ ଫ୍ରାଏ କରିବି। ତ ତାପରେ ଆକୁ ସବୁ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ, ମୁଁ ବର୍ତ୍ତମାନ ଏଗୁଡ଼ା ସବୁ କାଠିରୁ ବାହାର କରିକି ପିସ୍ ପିସ୍ କରି କାଟୁଛି। ଆଉ ଗୋଟେ ଅଛି, ମୁଁ ତାକୁ କାଟିବି। କାଟିଲା ପରେ ମୁଁ କଢ଼ାରେ ତେଲ ପକେଇକି ଫ୍ରାଏ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସୋୟା ଚାପ୍ ଫ୍ରାଏ କରୁଛି। ଫ୍ରାଏ କଲା ପରେ ଏପଟରେ ମୁଁ ରସୁଣ, ପିଆଜ, ଅଦା, ଟମାଟରକୁ ଟିକେ ଫ୍ରାଏ କରିକି ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଫ୍ରାଏ କରିବି ମସଲା। ଏପଟରେ ମୋର ସୋୟା ଚାପ୍କୁ ମୁଁ ଫ୍ରାଏ କରିସାରିଲିଣି। ତ ଏପଟରେ ଦେଖନ୍ତୁ, ରସୁଣ, ପିଆଜ, ଅଦାକୁ ମୁଁ ଫ୍ରାଏ କରୁଛି, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏପଟରେ ଫ୍ରାଏ ଯେଉଁ ସରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଚାଲନ୍ତୁ, ଏପଟରେ କିଛି ଗୋଟା ଗରମ ମସଲା, ଗୋଲମରିଚ, ଅଳେଇଚ, ଜିରା, କିଛି ଗୋଟା ମସଲା ଦେଇଦେବା ଆଣ୍ଡ ତେଜପତ୍ର ଟିକେ ଦେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମସଲା ଦେଇଦେବା। ଦେଖନ୍ତୁ, ଫ୍ରାଏ କରିକି ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାକୁ ପକେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ। ଗୋଟେ ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର, ଆଉ ସିଓର ଆପଣମାନେ ଯଦି ବେଶୀ ଖାଇବେ, ଲାଲ ଲାଲ ପୁରା ଗୋଲମରିଚ ଦେଇପାରିବେ। ମୁଁ ଟିକେ କରୁଛି ପୁରା ଲାଲ ମସଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ମସଲା ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ପୁରା ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ପାଣି ଦେଇଦେବା। ଫୁଟିଲା ପରେ ଆମେ ସୋୟା ଚାପ୍ ପାଣି ଦେଇଦେବା। ପାଣି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ସୋୟା ଚାପ୍ ହେଇକି ରେଡ଼ି ହେଇଯାଇଛି, ସୁନ୍ଦର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ମୁଁ ରୁଟି କରିସାରିଲିଣି। ତ ବର୍ତ୍ତମାନ ପିଲାମାନେ ଲଞ୍ଚ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ପ୍ରିନ୍ସ, ଗୁନୁ, ଦେଖନ୍ତୁ, ରୁଟି ଆଉ ସୋୟା ଚାପ୍ ତରକାରୀ ଖାଇବା ପାଇଁ ବସିଯାଇଛନ୍ତି। ବାବା, କେମିତିକା ହେଇଛି ସୁନା? ଟେଷ୍ଟି ହେଇଛି ସୁନା? ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସୋୟା ଚାପ୍ ତରକାରୀ ବନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପିଲାମାନେ ତ ଖାଇଲେଣି, ମୁଁ ବି ଡିନର୍ କରିଦେବି। ବଢ଼ିଆ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ସୋୟା ଚାପ୍ ଘରେ ବନେଇକି ରୁଟି ସହିତ, ଭାତ ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ସୋୟା ଚାପ୍ ଘରେ ବନେଇଥିଲି। ତ ସେଟା ବି କିଣିକି ମୁଁ ବାହାରୁ ଆଣିଥିଲି। ତ ଘରେ ଖାଲି ମୁଁ ତାକୁ ସିଝେଇକି, କାଟିକି, ଭାଜିକି, ଛାଣିକି ତେଲରେ ମୁଁ ତାକୁ ତରକାରୀ କଲି। ତ ଆପଣମାନେ କିଣିକି ବି କରିପାରିବେ, ଘରେ ବି ବନେଇକି କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 10ଟା ବାଜିଲାଣି। ତ ତାଙ୍କର ପାପା ବାହାରକୁ ଯାଇଛନ୍ତି, ଏବେ ଆସିନାହାନ୍ତି। ତ ପିଲାମାନେ ଡିନର୍ କଲେଣି, ମୁଁ ବି କରିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ତ ପୁଣି ଭେଟ ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ friends, love you, take care, ଶୁଭରାତ୍ରି। ଆପଣ ଆପଣମାନଙ୍କର ଖ୍ୟାଲ ରଖନ୍ତୁ, ଆପଣଙ୍କ ପରିବାରର ବି ଖ୍ୟାଲ ରଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଫ୍ରେଣ୍ଡସ୍।
ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜିକାଲି ମୋତେ ଟିକେ କମ୍ ସପୋର୍ଟ ମିଳୁଛି, ତ ମୁଁ ଦେଖୁଛି। ତ ଯେଉଁ ବି ହଉ, ମୋ ଭିଡ଼ିଓ ବୋଧେ ଆପଣମାନଙ୍କୁ ପସନ୍ଦ ହେଉନି। ତ ଯାହା ବି ହଉ, ନିଶ୍ଚିତ ଧୀରେ ଧୀରେ ଆପଣମାନଙ୍କୁ ଭଲ ବି ଲାଗିବ। ତ ମୁଁ ଅଲଗା ବ୍ଲଗରଙ୍କ ଭଳି ମୁଁ ଟିକେ ଏତେ ଭଲ ଏଡ଼ିଟିଂ କରିପାରୁନି, ତ ସେଥିପାଇଁ ମୋର ବେଶୀ ଲାଇକ୍ ମିଳୁନି। ତ ଯେଉଁ ବି ହଉ ଫ୍ରେଣ୍ଡସ୍, ତ ଆପଣମାନେ ଚେଷ୍ଟା କରନ୍ତୁ ମୋ ଭିଡ଼ିଓକୁ ଦେଖିବା ପାଇଁ ଏବଂ ମୋତେ like, share, comment and subscribe କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଶେଷ କରିବା। Bye bye, love you friends.